ପରିବା ହାଟକୁ ଆସିଲାନି ପରିବା, ଆଉ ବଢ଼ିଲା ପରିବା ଦର, ଯାହାକୁ ନେଇ ଏବେ ଚିନ୍ତାରେ ଖାଉଟି। ଡ୍ରାଇଭରମାନଙ୍କ ଷ୍ଟିଅରିଂ ଛାଡ଼ ଆନ୍ଦୋଳନର ଗୋଟିଏ ଦିନ ପରେ ପରିବା ମାର୍କେଟକୁ ଆସୁନି ଆବଶ୍ୟକ ମୁତାବକ ପରିବା, ଆଉ ଏପଟେ ବଢ଼ି ଚାଲିଛି ପରିବା ଦର, ଯେଉଁଥିପାଇଁ ଚିନ୍ତାରେ ଅଛନ୍ତି ଖାଉଟି। ମାର୍ଚ୍ଚ 15 ତାରିଖରୁ ରାଜ୍ୟବ୍ୟାପୀ ଚାଲିଛି ଡ୍ରାଇଭରମାନଙ୍କର ଷ୍ଟିଅରିଂ ଛାଡ଼ ଆନ୍ଦୋଳନ। ନିଜ ନିଜ ଜିଦ୍ରେ ଅଟଳ ରହିଛନ୍ତି ସରକାର ଏବଂ ଡ୍ରାଇଭର। ଏମାନଙ୍କ ଜିଦ୍ ପାଇଁ ହଇରାଣ ହେବାକୁ ଯାଉଛନ୍ତି ସାଧାରଣ ଜନତା। ଆନ୍ଦୋଳନର ଦ୍ୱିତୀୟ ଦିନରେ ଆମ କଳିଙ୍ଗ ଟୁଡେ ଟିମ୍ ଜଟଣୀ ପୌର ପରିଷଦ କାର୍ଯ୍ୟାଳୟ ନିକଟରେ ଥିବା ପରିବା ହାଟକୁ ଯାଇ ଗ୍ରାହକ ଓ ପରିବା ବ୍ୟବସାୟୀଙ୍କ ସହ କଥାବାର୍ତ୍ତା ହୋଇଥିଲା ଆଉ ବୁଝିଥିଲା ପରିବା ବାବଦରେ ତଥ୍ୟ। ବ୍ୟବସାୟୀ କହିଛନ୍ତି, ଆଜି ପରିବା ହାଟକୁ ଆଳୁ, ପିଆଜ, ଅଦା, ରସୁଣ, ବିନ୍, ଗାଜର, ମଟର, ଛୁଇଁ ଭଳି ଅନେକ ପରିବା ଆସିନାହିଁ, ଯାହା ଲୋକାଲ ପରିବା ଆସିଛି। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ପରିବା ବ୍ୟବସାୟୀ ଓ ଗ୍ରାହକ।
ପ୍ରଥମ କଥା ହେଲା, ଗାଡ଼ି ଷ୍ଟ୍ରାଇକ୍ ସକାଶେ କୌଣସି ଦୂର ବାଟର ମାଲ, ଯାହାକି ଆମର ଆଳୁ ଫାଳୁ ବି ବଜାରରେ ସର୍ଟ ଅଛି, ବିନ୍, ମଟର ଏସବୁ ଜିନିଷ ଆସିପାରିଲାନି। ଲୋକଙ୍କର ଏଇଟା ନିହାତି ନିତ୍ୟ ଆବଶ୍ୟକ ଜିନିଷ। ଏସବୁ ଜିନିଷ ନାହିଁ, ଗାଡ଼ିର ଚଳାଚଳ ପ୍ରଭାବିତ ହେତୁ ଆଜି ସମସ୍ତ ଖାଉଟିମାନେ ବି ଏଥିରେ ପ୍ରଭାବିତ ହେଉଛନ୍ତି। ରେଟ୍ ତ ଯାହା ଥିଲା, ରେଟ୍ ସବୁ ଦ୍ୱିଗୁଣା ବଢ଼ିଯାଇଛି। ରେଟ୍ ବଢ଼ିବା ସତ୍ତ୍ୱେ ବି ମାଲ ବଜାରରେ ସେମିତି ଆଭେଲେବୁଲ୍ ନାହିଁ, ଯାହାଫଳରେ କି ଗୋଟେ ଖାଉଟି ତାର ଗୁଜୁରାଣ ମେଣ୍ଟେଇବ।
ବାଇଗଣ, ଟମାଟୋ, ଲଙ୍କା, କଖାରୁ ସବୁ ଆସେ ଆଜ୍ଞା, ଆଉ କୋବି, ଏଗୁଡ଼ା ସବୁ ଫସଲ ଆସେ ସବୁ ଆଜ୍ଞା। ବଜାରକୁ କିଛି ଆସିପାରୁନି ଆଉ ବେପାର କିଛି ନାହିଁ। ଆମେ ସେମିତି ବସିଛୁ ଥିରି। କ'ଣ ଅଳ୍ପ କିଛି ମାଲ ଆସୁଛି, ସେଥିରେ ଯାହା ଚଳିବ।
ହେଲେ ଆସିପାରୁନି, ଗାଡ଼ି ଗୁଡ଼ା ସବୁଆଡ଼େ ବାଟ ବନ୍ଦ, ଆଉ ତେଣୁକରି ଭାରି ଅସୁବିଧା ହେଉଛି। ଆଉ ଆଳୁ ପିଆଜ ତ ଆସିପାରୁନି, ଆଉ ଆମର ଭୁବନେଶ୍ୱରରୁ ଆସି ସବୁ ଷ୍ଟ୍ରାଇକ୍ ବାଟରେ ହେଇଛି, ଆଉ ତେଣୁକରି ମାଲ ଆସିପାରୁନି, ଆମେ ଟିକେ ହଇରାଣ ହେଉଛୁ।
ଆମର ପୂର୍ବରୁ ବାଙ୍କି ଅଞ୍ଚଳରୁ ଏବଂ ଆମର ବାଙ୍କି ସେପଟ ଜାତମୁଣ୍ଡିଆ ବ୍ରିଜ୍ ଅଞ୍ଚଳରୁ ଯେଉଁ ମାଲ ଆସୁଥିଲା, ସେ ମାଲ ଗୁଡ଼ାକ କୌଣସି ମତେ ଆସିପାରୁନାହିଁ। ଯେହେତୁ ଅଟୋବାଲା ଷ୍ଟ୍ରାଇକ୍ ଅଛନ୍ତି, ସେ ମାଲ ଆସୁନାହାନ୍ତି ଏବଂ ସେହି ଚାଷୀମାନେ ତାଙ୍କ ବାଇକ୍ ଯୋଗେ କିଛି କିଛି ମାଲ ମାତ୍ର ଆଣିକି ଆସୁଛନ୍ତି। ତେଣୁ ମାଲର ଟିକେ ଅଭାବ ଦେଖାଦେଇଛି, ବଜାର ଦର ଟିକେ ଉଚ୍ଚା ହେଇଛି।
କ୍ୟାଣ୍ଟିନ୍ ପାଇଁ ପରିବା ନିଏ, କିନ୍ତୁ ଆଜି ଆସିଲୁ, କିଛି ପରିବା ନାହିଁ କି ଗାଡ଼ି ଫାଡ଼ି ବନ୍ଦ ସକାଶେ କିଛି ପରିବା ଆସିପାରୁନି। ତା ସହିତ ଯାହା ବି ଆସୁଛି, ତାକୁ ଡବଲ ଗୁଣା ରେଟ୍ ହେଇଯାଉଛି।
ମୁଁ କାଲି ରାତିରେ ଭାଇ ଫ୍ରିଜ୍ ଖୋଲିକି ଦେଖିଲା ସବୁ ପରିବାପତ୍ର ନାହିଁ। ସକାଳେ କହିଲେ, ଚାଲ ଯାଅ, ତୁମେ ପରିବା ନେଇକି ଆସିବ। ତ ମୁଁ ଆଜି ଯେତେବେଳେ ବଜାରକୁ, ଆମର ଗୋଟେ ମ୍ୟୁନିସିପାଲିଟି ସାଇଡ଼୍ରେ ଗୋଟେ ହାଟଟା ହେଇଛି, ଜଟଣୀ ମ୍ୟୁନିସିପାଲିଟି ସାଇଡ଼୍ରେ, ତ ସେଠି ଯେତେବେଳେ ହାଟକୁ ଆସିକି ଦେଖିଲି, କିଲେ 2 କିଲୋ ଆମେ ନେବା କଥା, କିନ୍ତୁ ବଜାରରେ ଦେଖିଲାକୁ ମୋତେ ଆଶ୍ଚର୍ଯ୍ୟ ଲାଗୁଛି, ଏତେ ରେଟ୍ ହେଇଯାଇଛି। ମାନେ କ'ଣ ରେଟ୍? ସେମାନେ ବୁଝିଲେ, ଆଜ୍ଞା, ଅଟୋ ଆସୁନି, ଆମେ ଆସିପାରୁନୁ, ମାଲ ନେଇକି ଆସୁନୁ, ସାଇକେଲରେ ଆଉ ଲୋନା ଫୋନାରେ ଯାହା ଯେତିକି ନେଇକି ଆଉଛୁ, ସେଥିପାଇଁ ରେଟ୍ ଆମର ଟିକେ ବଢ଼ିଯାଉଛି। ଆଉ କାଲି କାଲି ଧୀରେ ଧୀରେ ଆଉ ଅସୁବିଧା ହେବ, ବଡ଼ ମୁସ୍କିଲ ହେବ। ଯଦି ଷ୍ଟ୍ରାଇକ୍ ହେବ, ତାହେଲେ ମୁସ୍କିଲ ହେବ। ଦେଖିବା ସରକାର କ'ଣ ନିଷ୍ପତ୍ତି କରୁଛନ୍ତି, ଏ ଡ୍ରାଇଭର ଭାଇମାନେ ନିଷ୍ପତ୍ତି କ'ଣ କରୁଛନ୍ତି।
Bureau report, Kalinga today.